ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ନୀଳା ଅଦ୍ରଟ ଅମୁ। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ ଚେନ୍ନାଇ। କୋଉଠି ଯାଉଛୁ?
ମରିନା ବିଚ୍, ମରିନା ବିଚ୍ ଆଉ ଆମ୍ମା ମେମୋରିଆଲ ସେଣ୍ଟର। ତ ତା ମଝିରେ ଆମେ ମାନେ ଯୋଉ ଯୋଉ ଜାଗା ଦେଖିବୁ, ତା ବିଷୟରେ ସବୁ ରିଭ୍ୟୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଅପଡେଟ୍ ଦେବୁ। ଆକ୍ଚୁଆଲି ଆମେ ତିନି ଜଣ ବହୁତ ଦିନ ପରେ ଦେଖା ହେଇଛୁ, ତ ଏଇଟା ଆମର ଗୋଟେ ସ୍ପେଶାଲ ମୋମେଣ୍ଟ। ତିନି ଜଣ ସାଙ୍ଗ ଦେଖା ହେଇଛୁ, ତ ଏଇଟାକୁ ଆମେ କ୍ୟାପଚର କରିଛୁ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ବାକି ଯୋଉ ବି ଅପଡେଟ୍ ଦେବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପ୍ଲିଜ୍।
ସେୟାର ବି କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ ଆମ ନୀଳା।
ଇଏ ହେଉଛି ନୀଳା। ହ୍ୟାଲୋ ଗାଇସ୍, ଏବେ ଆମେ ମାନେ ପହଞ୍ଚିଗଲୁ ଚେନ୍ନାଇ ସବର୍ବାନ୍ ଟର୍ମିନାଲରେ। ଏଇଟା ଦେଖିଥିଲୁ, ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ। ଏବେ ଆମେ ଯିବୁ ଚେନ୍ନାଇ ପାର୍କକୁ, ସେଠୁ ଆମକୁ ଆଉ ଥରେ ବିଚ୍ ପାଇଁ ଟ୍ରେନ୍ ଧରିବାକୁ ପଡ଼ିବ। ସୋ ଆମ ସାଙ୍ଗେ ରୁହନ୍ତୁ, ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ବାଏ।
କ୍ୟାମେରା ବଢ଼ିଆ ଆସିଛି ଆମ ମୋବାଇଲ।
Platform 6 in 8 minutes. Platform 1 in 9
ଆମେମାନେ ଏବେ ପାର୍କକୁ ଯାଉଥିଲୁ, ବଟ୍ ଗୋଟେ ଜିନିଷ, ନୂଆ ଜିନିଷ ଦେଖିଲୁ ଏଠି। ଏଠି ଚେନ୍ନାଇର ବହୁତ ହିଷ୍ଟ୍ରି ବିଷୟରେ, ଯେହେତୁ ଅଗଷ୍ଟ 15 ଅଛି, ସେଥିପାଇଁ ସେମାନେ ସବୁ ବହୁତ ଗୁଡ଼ାଏ ଫଟୋଜରେ ତାଙ୍କ ହିଷ୍ଟ୍ରି ବିଷୟରେ ଲେଖିଛନ୍ତି, ଯେଉଁଟା ମୋତେ ବହୁତ ୟୁନିକ୍ ଲାଗିଲା। ସେଇଟା ମୁଁ ଚାହିଁଲି କି ଦେଖିବା ପାଇଁ। ଏଇଟା ଦେଖନ୍ତୁ ପ୍ଲିଜ୍।
மெட்ரோவுக்கு செல்லும் அடுத்த ரயில் 8 நிமிடங்களில் முதலாம் நடைமேடையிலிருந்து. Platform 1 in 8 minutes.
ନାଇଁ, ସେଟା ବୋଧେ ତାର। ହ୍ୟାଲୋ ଗାଇସ୍, ଆକ୍ଚୁଆଲି ଆମେ ମାନେ ଯାଉଥିଲୁ, ବଟ୍ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେଥିପାଇଁ ଆମେ ମଝିରେ ଏବେ କିଛି ପଫ୍ ଆଉ ସମୋସା ଖାଇକିନା ଆମର ଭିଡ଼ିଓ ଆଗକୁ ବଢ଼େଇବୁ। ଆଗକୁ କ'ଣ ହେଉଛି ଆମେ ଆଉ ଟିକେ
ଆମ ଖାଇବା ସରିଲା, ବର୍ତ୍ତମାନ ଆମେ ବାହାରିବୁ। ଅନିଲ, କ'ଣ ଟିକେ କହିଦିଅ।
ଅମୂଲ୍ୟ।
କେମିତି ଲାଗିଲା ସମୋସା, କେମିତି ଲାଗିଲା?
ସମୋସା ବହୁତ ହି ବଢ଼ିଆ ଲାଗିଲା, କିନ୍ତୁ ଆମେ ଅପେକ୍ଷା କରୁଛୁ ଆମ ସାଙ୍ଗ ଗୋଟେ ଅମୂଲ୍ୟ, ସେ ଯାଇଛି ହାତ ଧୋଇବାକୁ। ଟିକେ ଚିକଣା ତ ସେଥିପାଇଁ।
ଚିକିଣିଆ।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ବିଚ୍ରେ। ପହଞ୍ଚି ମଧ୍ୟ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖ, ଏଇଟା ତ ପୁରା ଭୋକିଲା ଥିଲା, ମାନେ ଯେମିତି 5 ଦିନ ହେଲା ଖାଇନଥିଲା, ପୁରା ଗୁପଚୁପ୍। ବିଚ୍ ଦେଖ, ଏଇଟା ଏକ ବିଚ୍। ଦେଖ, ଆଗେ ଦେଖ, ବିଚ୍ ଦେଖାଯାଉଛି, ଖାଲି ବାଲି ଗୁଡ଼ା ଦେଖାଯାଉଛି। ଜଷ୍ଟ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ଜଷ୍ଟ ଗୁପଚୁପଟା ଖାଇସାରେ। ଦେଖନ୍ତୁ ତ, ଆମର ଗୁପଚୁପ ଖାଇବା ସରିଗଲା। ନୀଳା ଏଠି ଜଗିଛି ଏଠି ଅନିଲଙ୍କୁ। ଆସେ।
ଆସ ଅନିଲ, ଆସ।
ଦେଖ, ଆଗର ପ୍ଲେସ୍ ତ ମୋତେ ପବନ ବି ବହୁତ ସୁଲ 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 ପବନ ବହୁଛି ଆଉ
ବହୁତ ମଜା ଲାଗୁଛି। ସେଠି ଦେଖି ବିକା ଚାବି।
ବହୁତ ମଜା ଲାଗୁଛି। ଦେଖ, ସେ ଗୋଟେ ବିକା ହେଉଛି ତାପରେ।
ଏ ଫୁଟବଲ।
ଏଟା ଏଠିକାର ବସ୍ ଷ୍ଟାଣ୍ଡ। ଆଉ ସମସ୍ତେ ଦେଖ, ବିଚ୍ ରିଟର୍ନ ହେଉଛନ୍ତି ଆଉ ଆମେ ତ ଏବେ ଏଣ୍ଟ୍ରି କରୁଛୁ।
ଫେସିଲିଟି କିନ୍ତୁ ବହୁତ ବଢ଼ିଆ ଅଛି ନା?
ହୁଁ?
ଫେସିଲିଟିଟା ମୋତେ ଭଲ ଲାଗିଲା।
ଫେସିଲିଟି ଭଲ ଅଛି, ବାକି ଆମେ ଦେଖିଲେ ଭଲ ଲାଗୁନି।
ହଁ।
ବିଚ୍ ମାନେ କ'ଣ, ଭିତରେ କ'ଣ ଏତା ଅଛି ରେ?
ସମୁଦ୍ର କ'ଣ?
ହଁ, ଖାଇ ଖାଇ। ମୁଁ ଖାଇ, ମୁଁ ଖାଇ।
ବୁଲିଆ।
ମୁଁ ଖାଇଦେବି, ଖାଇଦେବି।
ସୁଇଟ୍ କର୍ନ ନେଇଯା, ଗୋଟେ ଗୋଟେ ଚାମଚ ଖାଇଦେବ ହେଲା।
ନାଇଁ, ଠିକ୍ ସେ ନା, ଠିକ୍ ଖାଇବା। ଦେଖ ଆମ ମକା।
ଆମେ ଆଜି ଖାଉଛୁ ମକା।
ନାଇଁ, ଆକ୍ଚୁଆଲି ଆମେ ଯୋଉ ସେ ଯୋଉ ମାନେ ପୁରା
ମାନେ ମତେ ଗୋଟେ ଜିନିଷ ଭାରି ଦରକାର ଅବାଗିଆ ଲାଗୁଛି, ଆମ ଗାଁରେ ଆମେ ମକା ଗୋଟେ 7 ଟଙ୍କା, 8 ଟଙ୍କା, ଏମିତିକି 10 ଟଙ୍କାରେ ପାଉଛୁ।
ବେଶୀ 10 ଟଙ୍କା, ହଁ।
ଏଠି ଗୋଟେ ଗୋଟେ ମକା ମାନେ 40 ଟଙ୍କା।
40।
ତ 40 ଟଙ୍କା ପୁଣି ବି ଆମେ ବାର୍ଗିନ୍ କଲୁ, ନହେଲେ ସେଇଟା ଗୋଟେ ଟଙ୍କା ମକା ସେ 50 ଟଙ୍କା କହୁଥିଲେ।
କହୁଥିଲା।
ନହେଲେ ସେଥିରେ ବି ଆମେ ସେ 2ଟା ମକା ଆଣିଲୁ 100 ଟଙ୍କା ଦେଇକି, ତାକୁ ଆମେ ସେୟାର କରିକି ଖାଉଛୁ। ମାନେ ଏତେ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ ମକା ଖାଇବେ, ଦେଖନ୍ତୁ।
ତମେ କହୁଛ ସେଇ ଜାଗାଟା ନା?
ହଁ, ସେ ଜାଗାଟା।
ହଁ, ସେଇଟା।
ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ବର୍ତ୍ତମାନ ଯେଉଁ ଜାଗାକୁ ଆସିଥିଲୁ ବୁଲିବା ପାଇଁ, ବିଚ୍। ଆଉ ଏଟା ତ ଆମେ ମାନେ ଆସିଲୁ, ଏବେ ଏଣ୍ଟ୍ରି କରୁଛୁ ବିଚ୍କୁ। ବାକି ତାପରେ ଏଠି ଯିବୁ। ଦେଖ, ଏଇଟା ଦେଖ ଟିକେ, ଆପଣ ଟିକେ ଦେଖାଯାଉଥିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ସେଇଟା ଗୋଟେ, ଏଇଟା ନା କ'ଣ, MGR memorial ନା?
ସେଇଟା ନାଇଁ ଏବେ, ସେଇଟା MG memorial.
ଆଉ? ଏଇଟା କି ଏଇଟା?
ଧଳା ଧଳାରେ ଦୁଶୁଛି।
ଓ, ଧଳା ଦେଖାଯାଉଛି ତ। ତାପରେ ଆମେ ଧଳାଟା ଯିବୁ।
ପାଖକୁ ଯାଇକି ଆପଣଙ୍କୁ ଭିଉ ଦେଖେଇବି, ବାକି ଏବେ ଟିକେ ଦୂର।
ରାକ୍ଷସ ଯାକ ସରିଗଲା ମକା ଖାଇବା, ମୋ ସରିନି।
ଆରେ, ଏ ଟିକେ ବେଶୀ ମଙ୍କା ଟିକେ ପ୍ରେମ କରୁଛି ଆମ ନୀଳା, ସେଥିପାଇଁ। ଦେଖ କେତେ, ଦେଖ, ବହୁତ ଦୂରରୁ ଆମେ ସେଠି ମାନେ ଥିଲୁ ସେ ଘର ପାଖରେ, ଏତେ ବାଟ ଚାଲି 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 ଆସୁଛୁ।
ମାତ୍ର ବିଶ୍ୱାସ କରିବେନି, ଆମର ମାନେ ଓଡ଼ିଶାରେ ଯେତିକି ବିଚ୍ର ମଜାଟା ମୋତେ ପୁରୀରେ ଲାଗେ, ଗୋପାଳପୁରରେ ଲାଗେ, ଏଠି ସେମିତି ଲାଗୁନି।
ହଁ, ବାକି ଏଠି
ପ୍ରଥମ କଥା, ମାନେ ଯେଉଁ ସ୍ମେଲ୍ ହେଉଛି ଏତେ ବ୍ୟାଡ୍, ଆଉ ଏଠି ଅର୍ଗାନାଇଜେସନ୍ ଏତେ ଖରାପ ବିଚ୍ରେ, ଟୋଟାଲି କ୍ଲିନନେସ୍ ମାନେ କିଛି ପୁରା ବିଚ୍ଟାକୁ ଯେଉଁ କୁହନ୍ତି ନା ଖରାପ କରିକି, ମାନେ ଟିକେ ଦେଖେଇଲେ ଏଇ ଏରିଆ ଗୁଡ଼ାକ କେତେ, ମାନେ ଏଠି ସବୁ ଲୋକ ଅଛନ୍ତି।
ଦେଖ, ପୁରା କେତେ ମଇଳା ଦେଖ।
ପୁରା ଗନ୍ଧିଆ କରିକି
ପୁରା ଆମ ଗୋପାଳପୁର ଦେଖ, ଆମ ଗୋପାଳପୁର ବି ପୁରା ପୁରା ସଫା।
କି ପୁରୀ ହେଲା, ଦିଟାକ ପୁରା ପୁରା ସଫା କରିକି ମେଣ୍ଟେନ୍ କରୁଛନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗେ।
ଦେଖ, ଆସିଗଲା ବିଚ୍।
ପାଣି ବି ଦେଖ କେତେ ପଲ୍ୟୁଟ୍ କଲର।
ହଁ, ପାଣିର ବି କଲର ଯୋଉ ଗ୍ଲେଜ୍ ନାହିଁ, ମାନେ ଗୋଟେ ଅଲଗା ଟାଇପର ପାଣି, ମାନେ କଳା କଳା କଳାଳିଆ କଳାଳିଆ ପାଣି, କଳା କଳା ଦେଖାଯାଉଛି। ଭାବିଥିଲି କି ଭଲ ଲାଗିବ, ବାକି ସେତେ ଖାସ୍ ଲାଗିଲାନି।
ଖାସ୍ ଲାଗିଲା ଲୋକେସନଟା, ଏତେ ବି ଖାସ୍ ଲାଗିଲାନି, ବଟ୍ ସେ ସିର ସାଉଣ୍ଡଟା ଆମେ
ହଁ, ସାଉଣ୍ଡଟାକୁ ଟିକେ
ଲୋକେସନ ଘରୁ ବାହାରିଲେ ଯେମିତି ଗୋଟେ ଖୁସି ଲାଗେ ନା, ସେଇଟା ଦେଖେ ସେଇଟା ହିଁ ଲାଗୁଛି।
ଦେଖ, ଘୋଡ଼ା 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 ଆଇଲା ଆଇଲା, ଘୋଡ଼ା ଆଇଲା, ଘୋଡ଼ା ଆଇଲା, ମାଡ଼ି ଚାଲ ଆଗକୁ, ମାଡ଼ି ଚାଲ।
ମୁଁ ଏଠି ପାଣି ଧୋଇବି।
ଯାଅ ଧୋ। ଦେଖ, ବର୍ତ୍ତମାନ ଅନିଲ ଗଲେ ହାତ ଧୋଇବା ପାଇଁ। ଆରେ ଦେଖ ଦେଖ, ତମ ଦେଖ, ପାଣି ଆସିଲା, ତମ ପାଣି ଆସିଲା। ଆଗରେ ବନ୍ଦର ଅଛି, ପୋର୍ଟ ଅଛି ଆଗରେ। ହବ ବୋଲେ ସେଠୁ ବି ଯିବୁ, ଦେଖିବା କ'ଣ ହେଉଛି। ଫାଷ୍ଟ ଏଟା ବୁଲି ସାରିଲା ପରେ ଦେଖିବା କ'ଣ ହେଉଛି। ଦେଖ, ଆମ ସମସ୍ତର ମକା ଖିଆ ସରିଲାଣି, ଫିର୍ ବି ଆର ଦେଖ, ଆର ସରିନି ମକା ଖିଆ। ମାନେ ଖାଇବାର ତ ସୀମା ଗୋଟେ ରହୁଥିଲା, ସେ ପୁରା ଦେଖ ଦେଖ ଭାଇ, ମଙ୍କାର ଏଇଟା କ'ଣ ନା କ'ଣ?
40 ଟଙ୍କା ଦେଇଛି ବୋଲି, 40 ଟଙ୍କା ଦେଇଛି ବୋଲି ତାର ମାନେ ସବୁ
ତା ହାଡ଼ ହେଲେ ଚୋବେଇ ଦେଲାଣି। ତା ମଙ୍କାର ଦେଖ ଦେଖ ଦେଖ, ତା ମଙ୍କାର ହାଡ଼ ହେଲେ ଚୋବେଇ ଦେଲାଣି ଭାଇରେ। ଖାଇଯା।
ଚାଲ।
ଆରେ ଖାଇଯା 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 ରେ। ଦେଖ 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 ଦେଖ, ଘୋଡ଼ା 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 ଆଇଲା ଆଇଲା, ଘୋଡ଼ା ଆଇଲା, ଘୋଡ଼ା ଆଇଲା।
ମାନେ ସମୁଦ୍ର ବୁଲିଲୁ, ବିଶ୍ୱାସ କରନ୍ତୁ, ମାନେ ଓଦା ହେବାକୁ 1% ବି ଇଚ୍ଛା ହେଲାନି। ତ ଏଠି ଏତେ ଗନ୍ଧିଆ ଦେଖିକି ମୋତେ ତ ଇଣ୍ଟରେଷ୍ଟ ନାହିଁ ଚୁଟି ଫୁଟି ଦେହ ବେହ ଖରାପ କରିବାକୁ। ଖାଲି ଚାଲିଲୁ, ଖାଲି ଭ୍ୟୁ ଆଉ ଦେଖିକିନା ସମୁଦ୍ର ସାଉଣ୍ଡ ଏନ୍ଜୟ କରିକି। ଏବେ ଯାଉଛୁ ଆମେ ସେ ଆମ୍ମା ମେମୋରିଆଲ ଗୋଟେ ଅଛି, ଯେଉଁ ମାନେ ଆଙ୍କର କିଏ ଚିଫ୍ ମିନିଷ୍ଟର ଯିଏ ଥିଲେ, ତାଙ୍କ ନାଁଟା ମୁଁ ଜାଣିନି, ବଟ୍ ତାଙ୍କ ପାଇଁ ଗୋଟେ ତଲାଇଭି ମୁଭିଟା ଗାଇଥିଲା କଙ୍ଗନା ରଣାୱତର, ସେଇ ଜାଗାଟା ତାଙ୍କ ପାଇଁ ଗୋଟେ ସମାଧି ସ୍ତୂପ ଅଛି, ସେଇ ଜାଗାଟା ଦେଖିବାକୁ। ସେଠି ଗଲା ପରେ ଆମେ ତୁମକୁ ସାରା ଲୋକେସନଟା ବୁଲେଇକି ଦେଖିବୁ। ତା ପୂର୍ବରୁ ଏଇ ସମୁଦ୍ରର ବି ଗୋଟେ ଟୋଟାଲ ଏଣ୍ଟାୟାର ଲୋକେସନର କେମିତି
ବହୁତ ଜୋରରେ ମାନେ ଲହଡ଼ି ମାରୁଛି।
ସେ ପାଣିକି ମାନେ ଏତେ ଡର ଲାଗୁଛି ଭଗବାନ, ଏଠି କହୁଛନ୍ତି କଣ କରେଣ୍ଟ ଫରେଣ୍ଟ ବି ଆସିଛି ମଝିରେ ମଝିରେ, ସେ ଅଧା ଡର ଲାଗୁଛି ଗାଧେଇବା ପାଇଁକି। ଆଉ ତାପରେ ମୋର ଗୋଟେ ସାଙ୍ଗ ଅଛି, ସେ ଖାଲି ଶାମୁକା ଗୋଟେ ଗୋଟେ ବ୍ୟାଗ୍ ଭର୍ତ୍ତି କରିଦେଲାଣି, ଶାମୁକା ଗୋଟେ ଗୋଟେ ବ୍ୟାଗ୍ ଭର୍ତ୍ତି କରିଦେଲାଣି। ତା ପୂର୍ବରୁ ଆପଣଙ୍କୁ ଗୋଟେ ରାଉଣ୍ଡ ଲୋକେସନ୍ ଏଇ ଜାଗାର ମୁଁ ଦେଖାଉଛି, ଦେଖିଦିଅନ୍ତୁ। ଭ୍ୟୁ ବହୁତ ବଢ଼ିଆ ଲାଗୁଛି, ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ଏଠି ବହୁତ ମାନେ ଏଇଟା ହେଇପାରେ ତାମିଲନାଡ଼ୁ, କିନ୍ତୁ ଏଇ ଲୋକେସନରେ ଦରକାର ଅଧିକ ମାନେ ବହୁତ ଲୋକ ଓଡ଼ିଶାର ଅଛନ୍ତି। ଆମେ ଯେତିକି ଦେଖିଲୁଣି ବହୁତ ଲୋକ ଓଡ଼ିଶାର ଅଛନ୍ତି, ଯେଉଁମାନେ ଏଠି ଜବ୍ ଫବ୍ କରନ୍ତି। ପ୍ରାୟତଃ ବହୁତ କମ୍ ଦିନରେ ଆସିଥିବେ, ସେମାନେ ଆସିକି ଏଇ ଜାଗାରେ ମାନେ ବୁଲିବାକୁ ଆସନ୍ତି। ଫାଷ୍ଟ ମରିନା ବିଚ୍, ଯେହେତୁ ଏଇଟା ଏସିଆର ଗୋଟେ ବହୁତ ବଡ଼ ଫେମସ୍ ବିଚ୍ ଯେହେତୁ, ଆଉ ୟାର ଲେନ୍ଥ ବି ପୁରା ବହୁତ ଅଧିକ, ସେଥିପାଇଁ।
କେତେ ଲୋକ ଦେଖୁନାହାନ୍ତି, ଲୋକ ପୁରା ବ୍ଲାକ୍।
ଆଉ ଦେଖନ୍ତୁ, ସେ ଯେଉଁ ସାଙ୍ଗଟା ମୋର, ସେ ଖାଲି ଶାମୁକା ଗୋଟଉଛି ତାର ଗୋଟେ ତାର ଦେଖନ୍ତୁ ସେ କେତେ ଶାମୁକା ଗୋଟେଇଛି। ଦେଖନ୍ତୁ ଏତେ ଲୋକ, ପୁରା ଆମ ପୁରୀ ସମୁଦ୍ର ବିଚ୍ ପରିକା ବହୁତ ଲୋକ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ ତାଙ୍କୁ ଦେଖିକି।
ଲୋକ ବି ବହୁତ ଗୁଡ଼ାଏ, ମାନେ ପୁରା ଆଖି ପାଉନି, ଏତେ ଲୋକ ଦେଖନ୍ତୁ।
ଲୋକ ବହୁତ।
ଜୁମ୍ କରିବ ଯଦି ବହୁତ ସାରା ଦେଖିପାରିବେ ଲୋକମାନଙ୍କୁ ମାନେ।
ଦେଖ, ପୁରା ବ୍ଲାକ୍ ବ୍ଲାକ୍, ଦେଖ, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଯେତେ ଲମ୍ବା ଯାଏ ଅଛି, ସେ ଆଗରେ ପୋର୍ଟଟା ଅଛି, ମାନେ ଯୋଉଟା ଜଳ ଜାହାଜ ହେରିକା ଲାଗେ, ତ ସେଇଠୁ ପୁରା ଲୋକ ପୁରା ଏଇଟା ଯାଇଛନ୍ତି। ଦେଖନ୍ତୁ, ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନାହିଁ, ଆକ୍ଚୁଆଲି ଏଇ ଜିନିଷଟାକୁ ଆଗରୁ ଦେଖିଦିଏ। ଆକୁ କଙ୍କଡ଼ା କୁହନ୍ତି, ପଡ଼ିଗଲା। ଏଇଠି, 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 ଏଇଠି ଦେଖ।
ମୁଁ ମୁଁ ଧରୁଛି।
ଏଇଠି, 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 ଏଇଠି। ଏଇଟା କଙ୍କଡ଼ା।
ସ୍ମଲ୍ କଙ୍କଡ଼ା। ନୀଳାରେ ମାନେ ଦେଖିକି ଏଥର ମାନେ ଯୋଉ ଆଲବମ୍ ସୁଟିଂ ହଉନି, ଖାଲି ବାଲି ବାଲି ଥିବ, ମୋତେ ସେଇଟା ଏମିତି ଦେଖାଉନି ପୁରା ସବୁ ଖାଲି ବାଲି ବାଲି।
କହୁଛି, ମୋର ଏଇଠି ରିଲ୍ କରିଦିଅ।
ମାମୁନି ଥେଇ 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 ଥେଇ। ଜଷ୍ଟ ଆମେ ରିଟର୍ନ ହେଉଥିଲୁ, ବଟ୍ ଏଠି ଯେଉଁ ବାଉଁଶ ରାଣୀ ନେତା ବାଉଁଶ ରାଣୀ।
ମାନେ ଛୁଆବେଳେ ଆମେ ସ୍କୁଲରେ ପଢ଼ିଥିଲୁ, ଛୁଆବେଳେ ଆମେ ଗୋଟେ ଜିନିଷ ବହିରେ ପଢ଼ିଥିଲୁ, ବାଉଁଶ ରାଣୀ। ଆମେ ମାନେ ମୁଁ ଆମ ଗାଁରେ ତ କେବେ ବି ଦେଖିନି, ବଟ୍ ବ୍ରହ୍ମପୁର ସାଇଡ଼୍ରେ ଗୋଟେ ଗାଁରେ ଦେଖନ୍ତି। ଆଜି ଏଇଠି ଦେଖନ୍ତୁ, ଏଇଠି ଖେଳ ଚାଲିଛି। ତାଙ୍କ ବାଲାନ୍ସ ଷ୍ଟାଇଲ୍, ତାଙ୍କର ମାନେ ସାହସକୁ ବି ମାନିବାକୁ ପଡ଼ିବ।
ବର୍ତ୍ତମାନ ଚଷମା କିଣା ଚାଲିଛି, ଦେଖନ୍ତୁ। ଅନିଲ, ନବ ଏଇଟା? ବଢ଼ିଆ ଲାଗୁଛି।
100 ଟଙ୍କା କହୁଛି, ବଟ୍ ମୁଁ ଚେଷ୍ଟା କରିବି ବାର୍ଗେନିଂ କରିକି 90 ଟଙ୍କା କରିବାକୁ। ଆଉ ଆପଣମାନେ ବି ଯଦି ଆସିବେ, ଏ ଭାଇ ବହୁତ ଭଲ, ଆଙ୍କ ଦୋକାନ ଆଙ୍କ ନାଁ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ସେଇଠି।
ଭଲ ଅଛି।
ଡିସକାଉଣ୍ଟ ଦେଇନାହାନ୍ତି, ଯଦି ଦେଲେ ଆମେ
ଭଲ ଅଛି, ଭଲ ଅଛି ନା?
ଚଳିବ।
ମୁଁ ହ୍ୱାଇଟ୍ ଖୋଜୁଥିଲି, ହ୍ୱାଇଟ୍।
ଆମର ଛୋଟ ଛୁଆ।
ଆଉ ଗୋଟେ ଛୋଟ ଛୁଆ।
ଆମା ଛୋଟ ଝିଅ।
ଏଇଟା ଆମ ସୁନା ପାଇଁ।
ଦେଖନ୍ତୁ, ବହୁତ ଭିଡ଼ ଅଛି ଏଠି।
ଭିଡ଼ ତ ବହୁତ, ତାପରେ ମାନେ ଭିଡ଼ ବହୁତ। ଆଉ ଗୋଟେ ଜିନିଷ ଆମେ ନୋଟିସ୍ କଲୁ ଯେ ଓଡ଼ିଶାରେ ପୁରୀ ସି ବିଚ୍ ହେଲା କି ବ୍ରହ୍ମପୁର ସି ବିଚ୍ରେ ଏମିତିଆ କ୍ରାଉଡ଼ ତ ଆମେ ଦେଖିନୁ, ଦୁଇରେ ଏମିତିଆ ମାର୍କେଟ ବି କେଉଁଠି ନାହିଁ। ସେକେଣ୍ଡରେ ଏମିତିଆ ମାର୍କେଟ ବି ନାହିଁ, କାରଣ ଏଠି ପ୍ରାୟ ଆମକୁ ବହୁତ ପ୍ରକାର ଫାଷ୍ଟଫୁଡ଼୍ ମିଳିଲା, ମାନେ ପଞ୍ଜାବୀ ହେଲା, ଇଣ୍ଡିଆନ୍ ହେଲା, ଓଡ଼ିଶା ଗୁପଚୁପ୍ ବଗେରା ହେଲା, ସୁଇଟ୍ କର୍ନ ହେଲା, ଇଟାଲିଆନ୍ ମୋମୋ ବଗେରା ସବୁ ମିଳୁଛି। ଆଉ ଏଇଟା ବି ଗୋଟେ ଭଲ ଫ୍ୟାସିଲିଟି, ବଟ୍ କଷ୍ଟ ଟିକେ ଇକୋନୋମିକାଲ ରହିବ, ବେଶୀ ଟିକେ ପଇସା ଅଧିକ ରହୁଛି
ଓଡ଼ିଶା ଅପେକ୍ଷା, ହଁ।
ଆସନ୍ତୁ, ଯିବା ଆଉ ଗୋଟେ ନୂଆ ଜାଗାକୁ।
ଫାଇନାଲ୍ ସାଙ୍ଗମାନେ, ଆମେ ଜଷ୍ଟ ବିଚ୍ ବୁଲା ସରିଲା ଆଉ ଏବେ ଯାଉଛୁ, ଯେଉଁ କହୁନଥିଲେ ଯେ MGR memorial, ସେଠି ଯାଉଛୁ, ଦେଖ।
You are Honey Singer.
ଇଏ ମୋ ସାଙ୍ଗ ଅମୂଲ୍ୟ ଖଟେଇ।
ତ ଭैया, ତ ଭାଇ, ବହୁତ ଗହଳି ଭାଇ, ବହୁତ ଗହଳି।
ବହୁତ ସୁନ୍ଦର।
ଦେଖ, ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ MGR memorial, doctor MGR memorial. ମୁଁ ଶୁଣିବାକୁ ପାଇଲି ଯେ ମାନେ ଏ ଗୋଟେ ଏଠିକାର ମାନେ ଗୋଟେ ବହୁତ ବଡ଼ ଲୋକ, ଯିଏକି ଚେନ୍ନାଇ ପାଇଁ ବହୁତ କିଛି କରିଛନ୍ତି।
ତାଙ୍କର ସମାଧି ଯେଉଁଟା କହୁଛନ୍ତି, ତାଙ୍କ ସମାଧି ସବୁବେଳେ ଗୋଟେ ଫୁଲ ଦେଇକି ରଖାଏ, ତାଙ୍କର ଗୋଟେ ବାଉଣ୍ଡ୍ରି କରିକିରି ସେମିତି ଗୋଟେ ଅଛି। ଦେଖନ୍ତୁ, ଏଇଟା ପୁରା ଫୁଲ୍ ଭ୍ୟୁଟା ପୁରା ବ୍ୟାକଗ୍ରାଉଣ୍ଡରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ MGR ଯେଉଁ ମେମୋରିଆଲରେ, ପୁରା ଫ୍ରଣ୍ଟରେ, ମାନେ ଯେଉଁ କହୁନଥିଲି ଯେଉଁଟା ସମାଧି, ଯେଉଁଟା ସମାଧି ଅଛି ଯେଉଁଟା ମହାନ ପୁରୁଷଙ୍କର, ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ଜଷ୍ଟ ଟିକେ ବାଟ ପରେ ତ ମୁଁ ପୁରା ଯେଉଁ ଦେଖେଇବି ତାଙ୍କ ସମାଧି ବି କେଉଁ ହିସାବରେ ଅଛି, କେଉଁ ଟାଇପ୍ର ସଜା ହେଇଛି। ଦେଖନ୍ତୁ କୋଉଠି ପୁରା ବର୍ଷା ବି ଟିକେ ଟିକେ ହେଲାଣି, ବର୍ଷା ବି ଟିକେ ଟିକେ ହେଲାଣି।
ମାନେ ଏଇ ଯେଉଁ ଆମର ଜୟଲଳିତା ଯିଏ ଆକ୍ଟ୍ରେସ୍ ଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଥିଲି, ତାଙ୍କର ଏଇଟା ସମାଧି। ତାଙ୍କର ଯେହେତୁ ସେ ତାମିଲନାଡ଼ୁ ପାଇଁ ସେ ଗୋଟେ ଗ୍ରେଟ୍ ପର୍ସନାଲିଟି ଥିଲେ, ତାଙ୍କ ପାଇଁକି ଏଇ ମେମୋରିଆଲଟା ତାଙ୍କର। ଆଉ ଯେଉଁ ତାଙ୍କର ଆକ୍ଟର ଥିଲେ, କୋ ଆକ୍ଟର, ତାଙ୍କ ନାଁଟା ମୁଁ ଭୁଲିଗଲି, ଯେହେତୁ ତାମିଲ ଆସେଣ୍ଟ ରହୁଛି ସେଥିପାଇଁକି ତାଙ୍କ ନାଁଟା ମୁଁ ଭୁଲିଗଲି। ଆଉ ଏବେ ବର୍ଷା ବି ବହୁତ ହେଇଗଲାଣି। ଆଉ ମୁଁ ଏପଟୁ ଖାଲି ଆପଣଙ୍କୁ ଓଭରଅଲ୍ ଭ୍ୟୁଟା ଦେଖେଇଦେବି, ତାପରେ ପଳେଇବି।
ଦେଖନ୍ତୁ, ଆସିଲା ବେଳେ ଗୋଟେ ରାସ୍ତାରେ ଗୋଟେ ସୁନ୍ଦର ଜାଗାଟେ ଦେଖିଲୁ, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ସରିଲା ବୁଲାବୁଲି, ଆମେ ଯିବୁ ଏଥର ରୁମ୍କୁ।
ଫାଇନାଲି ଆମେମାନେ ଆଜି ବହୁତ ଟାୟାର୍ଡ଼ ହେଇଗଲୁ ବୁଲିକି ସେ ଦୁଇଟା ଜାଗା। ମଝିରେ ବର୍ଷା ବି ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ବି କରିପାରିଲୁନି। ଆଉ ଏବେ ଆମେମାନେ ମେଟ୍ରୋରେ ଆମର ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଯାଇକି ପୁରା ଟୋଟାଲି ଶୋଇପଡ଼ିବୁ। ଆପଣମାନେ ବି ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ keep smiling, bye bye.